ଗୋଟେ ଦାୟିତ୍ୱ ବୋଲି କାହାରି ନାହିଁ। ମୁଁ ଦେଖୁଛି 9:30 ବାଜିଲାଣି, ଦଉନ ମତେ ଖାଇବା ଲାଗି। ସିଝେଇଛି, ବସିଛି, ହଉଛି, ହେଁ, ଗୋଟେ ବିବେକ ନାହିଁ। ନିଜେ ଖାଇ ଦଉଛ, କଣ ନା ରୋଷେଇ ଚାଲିଛି। ଏଇ ନିଅ, ମତେ ଦିଅ। ଲେଟ୍ ହେଲାକୁ ଗ୍ୟାସ୍ ହେଇଯାଉଛି, ତମକୁ ଜଣା ପଡୁନି। ମୋର ନ ସରିଲା ଯାଏଁ କେହି ଛୁଇଁବନି। ବୋଉ ମତେ ଦେଇଛି, ମୁଁ ଏକୁଟିଆ ଖାଇବି।
ଆଉ ନା।
ମୁଁ ତ ମୋର ଧୀରିକି ବସିଛି, ମୁଁ କଣ ଛୁଉଁଛି ନା କଣ?
ମୁଁ ଖାଇବି, ତୁମର କଣ କରିବୁ ଦେଖିଆ।
କଣ ହେଲା, କଣ ହେଲା?
ଅପୂର୍ବ ସୁଯୋଗ, ମୁଁ ନେଇଯାଉଛି।
ରହବେ ହର, ରହ ଟିକେ, ମୁଁ କହୁଛି।
ଯା ଖା ବାଳ, ସେ ନେଇ।
25/2/27, ତମେ ମରାମରି ହୁଅ, ମୁଁ ଖାଉଛି ଇଲିଶି। 210 ଟଙ୍କିଆ ପିସି ଟାଇଲ ଉପରେ ରଖିକି ନାଦି। ଅତି ଅମଣିଷଙ୍କ ଭଳିଆ କାମ। ଫ୍ୟାନ୍ଟା ନିଜ ଆଡ଼ିକି ଦେଇକି ନେ ନେ ନେ, ପୁରା ଖା, ପୁରା ଖା। ଫ୍ୟାନ୍ ନାମ ନାଇଁ, ଶୋଇପଡୁଛୁ। ର, ମୋ ଆଡ଼ିକି ବୁଲେଇ ଦେବି, ର ର। ବାସ୍, ପୁରା ହେଇଗଲା, ଶୋଇଥା। ନିଜ ନିଜ ଆଡ଼ିକି ଦେଇଦି। ଗଭର୍ଣ୍ଣର ତ ଆମେ ଆଉ କେହି ଶୋଇବୁନି। ନେ ନାମ ନେ ରେ।
ଭାଇର ମୋର ଝଗଡା କାହିଁକି ହୁଏ ତମେ ଶୁଣ। ମୁଁ ମୋର ସୁନା ପିଲା ଧୀରିକିନା ଯାଉଥିବି, ହଠାତ୍ ଉପରେ ପଡିକି ମୋ ସାଙ୍ଗେ ଲାଗିବ।
ଲୋ ନାଣ୍ଡି, କେତେ କାଳି ହେଇଛୁ ତୁ।
କଣ ହେଲା, କଣ ହେଲା? ମାରିକି ମୁହଁ ବଙ୍କା କରିଦେଲି।
ଛାଡ଼ିଦେଲୁ।
ତତେ ଆଜି ରହ।
ବାପା ହେଇଛି ବାପା, ମଦ ପିଇ ଖାଲି ଗଁ ଗଁ ହଉଛି। ଇଚ୍ଛା ହଉଛି ଗୋଟେ ଚାପୁଡ଼ା ମାରି ଯାଇ କଲ୍ୟାଣପୁରରେ ପଡ଼ନ୍ତି। ନା ମ, ଦିଟା ଚାପୁଡ଼ା ମାରୁନା, ଯାଇକିରି କୁଆଁପାଳ ମଦ କାଉଣ୍ଟର ଆଗରେ ପଡ଼ନ୍ତି। ମଦ ପିଇକିରି ମରିବୁ ରେ ଯୋଗୁଣି ଖିଆ। ଏ ବଜାତ ମାଇକିନା କଣ ହଉଛି ଦେଖ।